ନମସ୍କାର ଦର୍ଶକ ବନ୍ଧୁ, ନୀତିଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ଯେଉଁ ନାରୀ 12 ମାସରେ 13 ପର୍ବ ତଥା ଓଷା ବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତାର ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ନମ୍ବର 2, ନାରୀ ଯଦି ଘରର କଥାକୁ ବା ଭଲମନ୍ଦ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ ଓ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। ନମ୍ବର 3, ଯେଉଁ ନାରୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ ଓ ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। ନମ୍ବର 4, ନାରୀର ଋତୁସ୍ରାବ ସମୟରେ ସହବାସ ନିଷେଧ। ଏହାକୁ ନ ମାନି ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ନମ୍ବର 5, ଯେଉଁ ନାରୀ ସ୍ୱାମୀଙ୍କ ନିନ୍ଦା କରେ, ତାର ନର୍କବାସ ହୁଏ। ନମ୍ବର 6, ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 7, ସ୍ୱାମୀର ମନରେ ଦୁଃଖ ଦେଲେ ପରିବାରର ଅଶାନ୍ତି ଦେଖାଦିଏ ଓ ନାନାଦି ବାଧାବିଘ୍ନ ଆସି ପହଞ୍ଚେ। ନମ୍ବର 8, ଯେଉଁ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତାର ସର୍ବଦା ମଙ୍ଗଳ ହୁଏ। ନମ୍ବର 9, ଶାଶୁ ଶ୍ୱଶୁରଙ୍କ ସେବା କଲେ ଓ ତାଙ୍କ ମନ ଜାଣି କାର୍ଯ୍ୟ କଲେ ତା ସ୍ୱାମୀର ସର୍ବଦା ମଙ୍ଗଳ ହୁଏ। କିନ୍ତୁ ଶାଶୁ ଶ୍ୱଶୁରଙ୍କ ଅପମାନ ତଥା ହତାଦର କଲେ ସ୍ୱାମୀ ତାର ସକଳ ବିପଦରେ ପଡ଼େ। ନମ୍ବର 10, ସ୍ୱାମୀଙ୍କ ମନ ଜାଣି କାର୍ଯ୍ୟ କଲେ ତା ପ୍ରତି ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳେ। ନମ୍ବର 11, ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। ନମ୍ବର 12, ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ଘରେ ଦାରିଦ୍ରତା ବୃଦ୍ଧି ପାଏ। ଜୟ ଜଗନ୍ନାଥ।